Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ସମୟ ହେଇଗଲାଣି 10ଟା। ତ ଭିଡ଼ିଓ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ସକାଳରେ ଏବେ ବ୍ରେକଫାଷ୍ଟ ସରିଗଲାଣି, ରୋଷେଇ ବି ମୋର ପାଖାପାଖି ସରିଲାଣି। ତ ଏବେ ଖରା ହେଉଛି ନା, ତ ଶୀଘ୍ର ଶୀଘ୍ର ଟିକେ ସାରିଦେଉଛି। ଗରମ ବି ହେଉଛି ପ୍ରବଳ, ତ ସେଥିପାଇଁ ସାରିଦେଉଛି। ଆଉ ବାକି ଆଉ କ'ଣ ଭିଡ଼ିଓ ଦେଖେଇବି ଆଜି, ଏକାଥରେ ଖାଇଲା ବେଳକୁ ଭିଡ଼ିଓ ଦେଖେଇବି। ଭାବିଲି କି ଏବେ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି କହିକି, ତ ସେଇଥିପାଇଁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଭାବୁଥିଲି ଆଜି ଭିଡ଼ିଓ କରିବି କି ନାହିଁ କହିକି, ଇଚ୍ଛା ନଥିଲା, କାହିଁକିନା ପ୍ରିଭିୟସ୍ ଭିଡ଼ିଓ ତ ସେମିତି ବି ଭ୍ୟୁଜ୍ କିଛି ନାହିଁ, ତ ଭାବୁଥିଲି କି କରିବି କି ନାହିଁ କହିକି। ତ ଯେଉଁ କହନ୍ତି ନା, ଦଉଛି କହିକି ସବୁବେଳେ ଭିଡ଼ିଓ ଇଏ କରୁଛି କହିକି, ତ ଏତେ ମୁଁ କହିଲି ଚାଲ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବା କହିକି। ଆଉ ଏଠି ରହିଲେ ସୁଇଟି ଆଉ ସିପୁ ସେପଟେ ଅଛି, ତ ପଛେ ଦେଖେଇବି ହେଲା। ତ ଏଇଆ କହିବି, ଆଉ ବାକି ଦେଖାହେବ ଖାଇବା ସମୟରେ ଆଜି ହେଲା। ତ ଆଜି କ'ଣ କ'ଣ ରୋଷେଇ କରିଛି ଖାଇଲା ବେଳକୁ ଦେଖିବେ ହେଲା। ଆଉ ବାକି ଗୋଟେ କଥା କହିବି ଯେ ଆପଣମାନେ ନେକ୍ସଟ ବ୍ଲଗ୍କୁ ୱେଟ୍ କରିବେ। ନେକ୍ସଟ ବ୍ଲଗ୍ ଗୋଟେ ମୋ ପାଇଁ ଗୋଟେ ମାନେ ବିଗ୍, ମାନେ କ'ଣ କହିବି, ବିଗ୍ ଆନାଉନ୍ସମେଣ୍ଟ ଗୋଟେ କରିବି ହେଲା। ତ ମୋ ପାଇଁ ମାନେ ଗୋଟେ ବଡ଼ ଯେଉଁ କହନ୍ତି ନାହିଁ, ତ ସେଇଟା କ'ଣ ନେକ୍ସଟ ବ୍ଲଗ୍କୁ ଆପଣମାନେ ଅପେକ୍ଷା କରିବେ। ସେଇଟା କ'ଣ, ମୋର ୟୁଟ୍ୟୁବ୍ ପେମେଣ୍ଟ ଆସିଯାଇଛି ନା ଆଉ କିଛି ହେଲା, ଆପଣମାନେ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ, ନେକ୍ସଟ ଭିଡ଼ିଓ ଆସିଯିବ ହେଲା। ତ ଟିକେ ସରପ୍ରାଇଜ୍ ଅଛି, ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଦେଖନ୍ତୁ, ଆଜି ମୋର ଅଛି ପଖାଳ ଭାତ, ଆଉ ଏଇଠି ନେଇଛି ପୋଟଳ ଭଜା, ଏଇଠି ରହିଲା ଭେଣ୍ଡି ଭଜା, ଆଉ ଏଇଟା ଯେଉଁ ଲିଆ ପାମ୍ପଡ଼ ଯେଉଁ କହନ୍ତି ନା, ଯେଉଁ ମଞ୍ଜି ବଡ଼ି ବୋଲି କହନ୍ତି, ତ ଏଇଟା। ଏଇଠି ରହିଲା ମୋର ଦହି ବାଇଗଣ, ଆଉ ଏଇଟା ଗୋଟେ ଲୁଣ ମରିଚ, ଆଉ ବାକି ଏଇଠି ଆମ୍ବ, ଏଇଠି ଟିକେ ଡାଲି ନେଇ ଆସିଛି। ତ ଏଇଠି ମୋର ଏବେ ଖାଇବା ଷ୍ଟାର୍ଟ ହେଇଯାଇଛି ହେଲା। ତ ଭାବିଲି କି ସବୁବେଳେ ତ କ'ଣ ରେସିପି ଦେଖାଉଛି, ରେସିପି ହେଲା, ଖାଇବା ପିଇବା ସବୁ ଏସବୁ ଜିନିଷ ଦେଖାଉଛି, ଆଉ ବାକି ସମସ୍ତେ ତ ବୋର୍ ହେଇଯାଉଛନ୍ତି। ଆଉ କ'ଣ କରିବା, ଏବେ ଖରାଦିନ କୁଆଡ଼େ ବି ମାନେ ଏତେ ଯାଇ ବି ହେଉନି ଆଉ, ତ ସେଥିପାଇଁ ନୂଆ ନୂଆ ମାନେ କିଛି କଣ୍ଟେଣ୍ଟ ବି ଆଣି ହେଉନି। ତ ସେଥିପାଇଁ ଏଇଠି ସିପୁ ବି ବସିଛି ସାଇଡ଼୍ରେ, ତ ଆଉ ତାକୁ ଦେଖାଉନି। ଏଇଠି ମୁଁ ଖାଇ ବସିଛି। ତ ସେପଟ ସାଇଡ଼୍ ଏତେ ଗରମ ହେଉଛି ନା, ତ ସେପଟେ ଆଉ ବସିଲୁନୁ, ତ ସେଥିପାଇଁ ଏଇଠି ଟିକେ ଏସି ଲଗେଇ ଦେଇକି ବସି ପଡ଼ୁଛୁ ମୁଁ। ଆଉ ସୁଇଟି ଖାଇସାରିଲାଣି, ଆଉ ବାପା ଆଉ ହଜବେଣ୍ଡ ବି ସେପଟେ ଖାଇସାରିଲେଣି। ତ ଲାଷ୍ଟରେ ମୁଁ ଟିକେ ଅଛି, ଆଉ ସିପୁ ଖାଇନଥିଲା, ତ ସେ ତାର ଲାଷ୍ଟ ହେଲାଣି। ତ ଏଇଠି ମୁଁ ଯେଉଁ ଆକ୍ଚୁଆଲି ଭାତ ନେଇଛି ନା, ମୋର ଏଇଟା ଖଟା ପଖାଳ, ମାନେ ପଖାଳ ନାହିଁ, କାହିଁକି ନା ଖଟା ପଖାଳ ମୁଁ ମାନେ ଥଣ୍ଡା ଧରିଦିଏ ମୋତେ, ମୁଁ ସେଥିପାଇଁ ଖଟା ପଖାଳ ଖାଏନି ହେଲା। ତ ଏଇଟା ମାନେ ଯେଉଁ ସକାଳେ ଗରମ ଭାତ ଯେଉଁ ଗାଳିଥିଲି ନା, ତ ସେତେବେଳେ ହିଁ ନା ଭାତ ମୁଁ ପାଣି ମାରିଦେଉଛି, ଆଉ ବାକି ଅଧା କିଛି ମାନେ ଶୁଖିଲା ରଖିଦେଉଛି। ତ ଯିଏ ଖାଇବା କଥା ଶୁଖିଲା ଖାଉଛନ୍ତି, ଖାସ କରି ସୁଇଟି, ସିଏ ବିଲକୁଲ ବି ପଖାଳ ଫଖାଳ ଖାଉନି ହେଲା। ଆଉ ସିପୁ ଏବେ 2 ଦିନ ହେଲା ଟିକେ ଖାଲି ପାଣି ମାରିକି, ନହେଲେ ତ ଯଦି ସେ ଶୁଖିଲା ଭାତରେ ହିଁ ଟିକେ ପାଣି ମାରିକି ଖାଇଦେଉଛି, ନହେଲେ ସିଏ ବି ଏତେ ଇଏ ନାହିଁ। ତ ସେଥିପାଇଁ ଡାଲି ବି ଦେଖିପାରୁଥିବେ, ମୁଁ ଡାଲି ବି କମ୍ପଲସରି କରୁଛି। ଆଉ ବାପା ତ ଖାଉନାହାନ୍ତି, ବାପା ବିଲକୁଲ ବି ପଖାଳ ଖାଉନାହାନ୍ତି କି ଭାତ ପାଣି ମାରିକି ବି ଖାଉନାହାନ୍ତି, ତ ସେଥିପାଇଁ ଡାଲି କମ୍ପଲସରି। ଆଉ ଏମିତି ମାନେ ଏବେ ଖରା ଦିନରେ କ'ଣ ନା ଏମିତି ସବୁ ଭଜା ଭଜି ଜିନିଷ ହେଲା, ଦହି ଜିନିଷ ଏସବୁ ଭଲ ଲାଗେ। ଆଉ ବଡ଼ି ପାମ୍ପଡ଼ ଟିକେ, ଯେମିତି ଅଲଗା ପାମ୍ପଡ଼ ବି ଛାଣିଥିଲି, କିନ୍ତୁ ମୁଁ ମାନେ ଲିଆ ପାମ୍ପଡ଼ଟା ନେଇ ଆସିଛି। ଆଉ ଏଇ ଯେଉଁ ବଡ଼ିଟା ନା ମୋ ଭାଉଜ ଆଣି ଦେଇଥିଲେ, ଭାଉଜ ଏବେ ଗାଁକୁ ଯାଇଥିଲେ, ତ ଭାଉଜ ନେଇକି ଆସିଥିଲେ ହେଲା। ଆଉ ବାକି ଛୁଆମାନଙ୍କ ପାଇଁ ଅଲଗା ଚାଉଳ ପାମ୍ପଡ଼ ଯେଉଁ ଅଛି, ତ ସେଗୁଡ଼ା ସବୁ ଛାଣି ଦେଇଥିଲି। ଆଉ ଏବେ ତ ଆମ୍ବ ମାନେ ସିଜିନ୍, ଆମ୍ବ ପୁରା ମାନେ ଭର୍ତ୍ତି ଆମ ଘରେ, ତ ସେଇଥିପାଇଁ ଆମ୍ବ ତ ଦେଖିପାରୁଥିବେ। ତ ଆମର ବି ଗୋଟେ ସାଇଡ଼୍ରେ ଗୋଟେ ଛୋଟ ମାନେ ଗଛ ଅଛି, ତ ଆପଣମାନଙ୍କୁ ଫାଷ୍ଟରେ ବି ମୁଁ କହିଥିଲି ନା, ସେଇଟା ମାନେ ଟିକେ କମ୍ପାନୀ ହିଁ ଆସିକି କାଟି ଦେଇଥିଲା, କାହିଁକିନା ଆମର ଏପଟେ ଡାଳଟା ପୁରା ପଡ଼ିଥିଲା। ତ ସେଇଥିରେ ଏବେ ଅଳ୍ପ କିଛି ମାନେ ଆମ୍ବଟା ହେଇଛି, କିନ୍ତୁ ବହୁତ ମିଠା ଅଛି। ଆଉ ଆପଣମାନେ ଆଜି ମୋର ଖାଇବା ଭିଡ଼ିଓଟାକୁ ଟିକେ ଏନ୍ଜୟ କରିଦିଅନ୍ତୁ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ତ ଏଇଠି ଦେଖିପାରୁ।
ନା, ଏଇଠି ମୋର ଖାଇବା ସରି ଆସିଥିଲା ହେଲା। ତ ଯେତିକି ଆମ୍ବ ସବୁ ଥିଲା ନା, ତ ମୁଁ ଖାଲି ଚାଖି ଚାଖି ଖାଲି ଫୋପାଡ଼ୁଥିଲି। ମୋତେ ଆମ୍ବ ସେମିତି ଏତେ ବି ପସନ୍ଦ ନାହିଁ, ଖାଲି ଆମ୍ବ ଅଛି କହିକି ତ ଟିକେ ଟିକେ ଖାଲି ଚାଖିକି ଏମିତି ଫୋପାଡ଼ି ଦେଉଥିଲି। ଯେଉଁଟା ଟିକେ ଟିକେ ଖଟା ଆସିଯାଉଛି ନା, ତ ସେଇଟା ଫୋପାଡ଼ି ଦେଉଛି, ଆଉ ମିଠା ଥିଲେ ଟିକେ ଟିକେ ଖାଇକି ଖାଲି ପକାଇ ଦେଉଛି। ତାପରେ ଘରେ ବି କିଏ ଖାଇବାକୁ ବି ସେମିତି ନାହାନ୍ତି ହେଲା, ତ ସେଥିପାଇଁ ମୁଁ ଟିକେ ଟିକେ ଖାଇଦେଉଛି ଆଉ ଫୋପାଡ଼ୁଛି। ଏମିତି ଥିଲା ଆଜିର ଭିଡ଼ିଓ। ତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି ଏବେ, ବାଏ।